ଆଜି ସିମୁଳିଆ ବ୍ଲକରେ ଦୁଇ ଗୋଟି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଇଛି। ପ୍ରଥମଟି ସିମୁଳିଆ ମହାବିଦ୍ୟାଳୟ ମାର୍କଣା ଏବଂ ପଣ୍ଡୁ ସଂସ୍କୃତ ମହାବିଦ୍ୟାଳୟ ପଣ୍ଡୁ। ଆଶା ରଖିଛୁ ଏଇ ଦୁଇଟି କ୍ୟାମ୍ପରେ 160ରୁ 170 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ। ସ୍ୱେଚ୍ଛାକୃତ ଭାବେ ମହିଳା, ପୁରୁଷ ବର୍ଗ, ଯୁବବର୍ଗମାନେ ଆସି ଏଥିରେ ସାମିଲ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଶା ରଖିଛୁ ଏଇ 5 ବର୍ଷରେ ସିମୁଳିଆ ବ୍ଲକରୁ 10,000 ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରିବାର ଆମର ଲକ୍ଷ୍ୟ ରଖିଛୁ।
ଆଜି ଆମ ବିଦ୍ୟାଳୟରେ ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏଥିରେ ମୋର 18 ବର୍ଷ ପୁରି ଯାଇଛି ଏବଂ ମୁଁ ବ୍ଲଡ଼ ଦେଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ମୁଁ ବି ଗୋଟେ ଏମିତି ଦିନ ଅପେକ୍ଷାରେ ଥିଲି, କେଉଁଦିନ ମୁଁ ବି ଦେଶ ପାଇଁ କିଛି କରିପାରିବି, ମୋ ବ୍ଲଡ଼ କାହା ଦେହରେ କି କେମିତି କିଏ ରୋଗୀ ସାହାଯ୍ୟ ପାଇପାରିବେ। ମୋ ବାପା ମା' ବି ଏଥିରେ ସହମତ ଅଛନ୍ତି। ମୁଁ ଏଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ଆଜି ଆମ କଲେଜରେ ରକ୍ତଦାନର ମହାଶିବିର ଚାଲିଅଛି। ରକ୍ତଦାନ ହେଉଛି ମହାପୁଣ୍ୟର କାମ, କାରଣ ରକ୍ତଦାନ ଦ୍ୱାରା ମୁଁ ଯଦି କୌଣସି ରକ୍ତ ଆଜି ଯେଉଁ ଦାନ କଲି, ଭବିଷ୍ୟତରେ କାହାର ଯଦି ଦରକାର ପଡ଼ିଥିବ ରକ୍ତ କି ମୋ ରକ୍ତ ଦ୍ୱାରା ଆଉ ଜଣଙ୍କ ଜୀବନ ବଞ୍ଚିପାରିବ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ନୁହେଁ, ସମସ୍ତେ ଭାଇ ଭଉଣୀ, ଆମର ସିନିୟର ଜୁନିୟର ସମସ୍ତେ ବ୍ଲଡ଼ ଦାନକୁ ପୁରା ଭରପୁରରେ ଦେଉଛନ୍ତି, ସହଯୋଗ କରୁଛନ୍ତି। ସାର୍ ମ୍ୟାଡ଼ାମ୍ ମାନେ ଆମ ସହିତ ସହଯୋଗ କରୁଛନ୍ତି। ଯେଉଁମାନେ ନୂଆ ବ୍ଲଡ଼ ଦେଉଛନ୍ତି, ତାଙ୍କ ପାଖରେ ସାର୍ ମ୍ୟାଡ଼ାମ୍, JRC, scout, ଆମ କଲେଜର ସମସ୍ତେ ପୁରା ଠିକ୍ ଭାବରେ, ଠିକ୍ ୱେରେ ସବୁ ଆମର ରକ୍ତଦାନ ମହାଶିବିର ବହୁତ ଭଲସେ ଚାଲିଅଛି।
ସମସ୍ତେ କୁହନ୍ତି ସିମୁଳିଆ ମହାବିଦ୍ୟାଳୟ କିଛି ନାହିଁ, କିନ୍ତୁ ମୁଁ ଏଇଟା ବିଶ୍ୱାସ କରୁନି, କାରଣ ସିମୁଳିଆ ଭିତରେ ସବୁ ଅଛି। ତ ମୋ ବ୍ଲଡ଼ରୁ ଆଜି ଜଣଙ୍କ ଜୀବନ ବି ବଞ୍ଚିପାରେ। ତ ମୋ ବାପା କାଲି ରାତିରେ ମୋତେ ମନା କରିଛନ୍ତି ବ୍ଲଡ଼ ଦେବା ପାଇଁ, ବଟ୍ ମୁଁ ଆସିକି ଆଜି ବ୍ଲଡ଼ ଦେଇଛି। ତ ମୁଁ ନିଜକୁ ଗର୍ବିତ କରୁଛି। ଆଉ ଏଠି ସାର୍ ମାନେ ବି ବହୁତ କୋଅପରେଟିଭ୍, ବହୁତ ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ, ବହୁତ ସ୍ନେହ ଆଦର କରୁଛନ୍ତି। ସେମାନେ ବି ବହୁତ ଉତ୍ସାହ ଦେଉଛନ୍ତି, ତମେ ବ୍ଲଡ଼ ଦିଅ, କିଛି ହେବନି, ସେମିତି କିଛି ନାହିଁ। ବହୁତ ଭଲ ଫିଲ୍ ହେଉଛି ବ୍ଲଡ଼ ଦେଇକି। ଆମ ବ୍ଲଡ଼ ଦେବାରୁ କାହା ଜୀବନ ବି ବଞ୍ଚିପାରିବ।